ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ସ୍ଥଳଭାଗ ପାଇଁ ଉପଯୋଗୀ କ୍ଷେପଣାସ୍ତ୍ର ସାଗରିକାର ସଫଳ ପରୀକ୍ଷଣ। 750 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦ କରିପାରିବ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାଗରିକା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଏହା ଏକ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର। ତେବେ ସାଗରିକା କ୍ଷେପଣାସ୍ତ୍ରର ସ୍ଥଳଭାଗ ପାଇଁ ଉପଯୋଗୀ ଭାରିଏଣ୍ଟର ସଫଳ ପରୀକ୍ଷଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଅବଦୁଲ କଲାମ ଦ୍ୱୀପରୁ ସନ୍ଧ୍ୟା 6ଟା ବାଜି 55 ମିନିଟ୍ରେ ଏହାକୁ ପରୀକ୍ଷଣ କରାଯାଇଥିଲା। ତେବେ ଏହି କ୍ଷେପଣାସ୍ତ୍ର 750 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦ କରିପାରିବ। ପୂର୍ବରୁ ସାଗରିକା କ୍ଷେପଣାସ୍ତ୍ରର ଜଳଭାଗ ପାଇଁ ଉପଯୋଗୀ ଭ୍ୟାରିଏଣ୍ଟ ରହିଛି। ପରେ ଏହାର ସ୍ଥଳଭାଗରେ ଛଡ଼ାଯାଇପାରୁଥିବା ଭଳି କ୍ଷେପଣାସ୍ତ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରକୁ ଯଦି ଆମେ ଦେଖିବା, ତେବେ ଦିନକୁ ଦିନ ଏହା ସୁଦୃଢ଼ ଶକ୍ତିଶାଳୀ ହୋଇଯାଉଛି। କେଉଁଠି ଡ୍ରୋନ୍ କିଣିବାର ପ୍ରସ୍ତାବ ଆଗତ ହେଉଛି ତ କେଉଁଠି ଏଭଳି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହେଉଛି, ଯାହାକି ଆଗାମୀ ଦିନରେ ଯେକୌଣସି ଯୁଦ୍ଧ କ୍ଷେତ୍ର ପାଇଁ ବିଭିନ୍ନ ପ୍ରସ୍ତୁତି କରି ରଖିଛି ଭାରତୀୟ ପ୍ରତିରକ୍ଷା କ୍ଷେତ୍ର। ଏବଂ ଆଗକୁ ଯଦି କୌଣସି ବି ଜରୁରୀକାଳୀନ ପରିସ୍ଥିତି ଆସେ, ତେବେ ଏଥିପାଇଁ ଭାରତ ନିଜକୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରି ରଖିଛି। ତେବେ ବର୍ତ୍ତମାନ ସମୟରେ ଏହି ପରିପ୍ରେକ୍ଷୀରେ ଅବଦୁଲ କଲାମ ଦ୍ୱୀପରୁ ସ୍ଥଳଭାଗ ପାଇଁ ଉପଯୋଗୀ କ୍ଷେପଣାସ୍ତ୍ର ସାଗରିକାର ପରୀକ୍ଷଣ କରାଯାଇଛି। 750 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦ କରିପାରିବ ଏହି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।